ଦନ୍ତା ହାତୀ ଆକ୍ରମଣରେ ଗ୍ରାମର କଷ୍ଟୁ ବେହେରା ମୃତ ହୋଇଛି। ମୃତ କଷ୍ଟୁ ବେହେରା ଘରେ ଶୋଇଥିବା ବେଳେ ଭୋର ସମୟରେ ଗ୍ରାମରେ ହାତୀପଲ ଆସିଥିଲେ। ହାତୀପଲ ମଧ୍ୟରୁ ଦନ୍ତାହାତୀ ଚାଳ ଘରେ ଶୋଇଥିବା ବେଳେ ଚାଳ ଘରୁ ଘୋଷାଡ଼ି କଚାଡ଼ି ମାରିଥିବା ଜଣାପଡ଼ିଛି। ମୃତକଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବନ ବିଭାଗ ଘଟଣାରେ ତଦନ୍ତ କରୁଛି। ବନ ବିଭାଗ ପକ୍ଷରୁ ଶବ ଦାହ ପାଇଁ 10,000 ଅର୍ଥରାଶି ପ୍ରଦାନ କରିଛନ୍ତି।
ହଁ ସାର୍, ସେଇଟା ସତ କଥା। ଆମେ ଘରେ ଶୋଇଥିଲୁ ସମସ୍ତେ ପରିବାର ଯାକ, ମୋର ପୁଅ ଦୁଇଟା, ମୋ ସ୍ୱାମୀ। ମୋ ସ୍ୱାମୀ ଟିକେ 2 ବର୍ଷ ହେଲାନି ଦେହ ଖରାପ ତାଙ୍କର। ମୋ ଶ୍ୱଶୁର ଘରର ଭରଣ ପୋଷଣ ସବୁ କରୁଥିଲେ ସେ। ସାର୍, ରାତି 1:30 ହେଇଗଲାଣି ପାଖାପାଖି, ଆମେ ସମସ୍ତେ ପରିବାର ନେଇକିନା ଶୋଇଥିଲୁ। ଗୋଟେ ଦନ୍ତା ହାତୀ, ଭୟଙ୍କର ଦନ୍ତା ହାତୀ ଆସି ମୋ ଶ୍ୱଶୁରଙ୍କୁ ଘୋଷାଡ଼ି ନେଇକିନି, କଚି ଦେଇକିନି, ତାଙ୍କ ମୁହଁରେ ମଡ଼ା କରିଦେଇକିନି, ତାଙ୍କୁ ଦଳି ଚକଟିକିନି ମାରିଦେଲା। ସାର୍, ଫରେଷ୍ଟ ଗାର୍ଡ଼ ଘରୁ ଆଣିକି ହିନ୍ଦୋଳ ରୋଡ଼ ମେଡ଼ିକାଲକୁ ନେଲେ, ସେଠୁ ପୁଣି ରେଫର କଲେ ଢେଙ୍କାନାଳ। ସାର୍, ଢେଙ୍କାନାଳରୁ ଏଠିକି ଆସିଲୁ। ସେ ମୋ ସହିତ କଥା ହେଲେ, ମୋତେ କହିଲେ ଆଉ ତୁମକୁ କ୍ୟାସ୍ ଦିଆହେବ 1,10,000। କିନ୍ତୁ ଏଇନେ ବର୍ତ୍ତମାନ ଆମେ ଯେତେବେଳେ ଫୋନ୍ କରୁଛୁ, ସେ କହୁଛି କ୍ୟାସ୍ ଦେଇହେବନି, ଏତେ ପଇସା ଆକାଉଣ୍ଟକୁ ଯିବ, ପ୍ରୋସେସିଂ ହେବା ପାଇଁ ଟାଇମ୍ ଲାଗିବ, ସନ୍ଧ୍ୟା ହେବ। କିନ୍ତୁ ଏଇନେ ଯେତେବେଳେ ଫୋନ୍ କଲୁ, ଟଙ୍କା 5,000 ସାର୍ ପଠାଉଛନ୍ତି। 5,000 ଟଙ୍କାରେ ସାର୍ କିଛି ହେବ କି? ସିଏ ତ ସବୁ ଆମର ସବୁ କିଛି ଥିଲେ, ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ଲାଷ୍ଟଟା ସହିତ ବି ସାର୍ ସେମାନେ ଏମିତି କରୁଛନ୍ତି।
ଆପଣଙ୍କୁ କିଏ କହିଲା? କୋଉ ଅଫିସର? ତାଙ୍କ ନାଁ ଜାଣି?
ନାଁଟା ବୋଲେ ଜାଣିନି ସାର୍, ସେଇଟା ହିଁ ଅସୁବିଧା। ସେ କହିଲେ ଆପଣଙ୍କୁ ନିହାତି ଦିଆହେବ ପଇସା, କିଛି ସାହାଯ୍ୟ କରିବୁ, କାହିଁକିନା ଆମେ ଜାଣିଛୁ ଆପଣ ଗରିବ ଲୋକ, ଆମେ କିଛି ସାହାଯ୍ୟ କରିବୁ। କିନ୍ତୁ ଆମେ ସେତେବେଳୁ ଆସିକି ଆମର ଲୁଡ଼ ହେଇଗଲେ। ମୋ ଶ୍ୱଶୁରଙ୍କୁ ଲୁଡ଼ କଲୁଣି କେତେବେଳୁ ନେବା ପାଇଁ, କିନ୍ତୁ ସେ 2 ଜଣ ଥିଲେ, ସିଏ ପଳେଇଲେ। କିନ୍ତୁ ସୁଭାଷ ସାର୍ଙ୍କୁ ଫୋନ୍ କରାହେଉଛି, ସେ ଜମା ଟଙ୍କା 5,000 ସାର୍ ଛାଡ଼ିଛନ୍ତି। ଯେତେବେଳେ ମୁଁ ଏନେ କହିଲି ବାରମ୍ବାର, ମୋତେ କହୁଛନ୍ତି ତୁମକୁ ସାହାଯ୍ୟ କଲାକୁ ତୁମେ ମୋତେ ଏମିତି ହଇରାଣ କରୁଛ।
ସୁନୀଲ ବେହେରା ମୋ ନାଁ।
କ'ଣ ହେଇଥିଲା ଘଟଣା ବାପା?
ସାର୍, ଆମେ ରାତି ପ୍ରାୟ ସେତେବେଳୁ ଖାଇକି 10ଟା ଭିତରେ ଆମେ ଖାଇକି ଶୋଇଛୁ। ତ ହଠାତ୍ ଶୁଭିଲା, ମାନେ ଆମର ତ ଚାଳ ଘର ସାର୍ ନା, ହଠାତ୍ ଶୁଭିଲା ଗୋଟେ ସାଉଣ୍ଡ। ଆମେ କହିଲୁ କ'ଣଟା ଆଉ, ମାନେ ଆମେ ଦେଖୁ ଦେଖୁ ମୋ ବାପାକୁ ସେ ପୁରା ଘର ଭିତରୁ ଘୋଷାଡ଼ିକି, ମାନେ ଦଳି ଚକଟିକି ପୁରା ସେତେବେଳୁ ମାରି ସାରିଲାଣି ସାର୍। ଆମେ ଜୀବନ ଆକୁଳେ ମା ପୁଅଠୁ ଘରୁ ଦୌଡ଼ିକି ପଳେଇଲୁ।
ଯେ ଆପଣ ଯେଉଁ ସେଠି କିଛି ଆପଣଙ୍କୁ ଖବର ଦେଇନଥିଲେ ଫରେଷ୍ଟ ହିସାବରେ?
ନା, ସେମିତି କିଛି ସାର୍ ଖବର ଦିଆହେଇନି। ତ ଘରେ ଅଛୁ ମାନେ ନିରାପଦରେ ଗୋଟେ ଲୋକ ଶୋଇବ ନା। ତ ଯଦି ଆମେ ଗୋଟେ ଲୋକ ଘରେ ଯଦି ମାନେ ଇଏ ମାନେ ନାହିଁ, ତ ସେ ବାହାରେ କ'ଣ ତାହେଲେ ଇଏ ରହିବ ନିରାପଦରେ?
ଆପଣ ଏବେ ଫରେଷ୍ଟର ବାଲାଙ୍କୁ କ'ଣ କହିବେ?
ମୁଁ ସାର୍ ଆଉ କହିବେ କ'ଣ, ମୋ ବାପାକୁ ଟିକେ ନ୍ୟାୟ ମିଳୁଛନ୍ତି, ତାଙ୍କର ଗୋଟେ ନିରୀହ ଲୋକ ଯେମିତି ଜୀବନ ଚାଲି ଯାଉଛି। ତ ଆଉ କ'ଣ କରିପାରିବା? ଆମେ ଗରିବ ଲୋକ ନା, ଆମେ କାହା ସହିତ ଲାଗିପାରିବୁ ନା କାହାକୁ କିଛି ଇଏ କରିପାରିବୁ। ତ ଆମେ ଚାହୁଁଛୁ ଯେ ଆମର କିଛିଟା ସହଯୋଗ ମିଳୁ ସରକାର ତରଫରୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odisha.